ପାଇକ ଉତ୍ସବରେ ସାମିଲ ହେବେ 150ରୁ ଅଧିକ ପାଇକଙ୍କ ଦାୟାଦ। ଗତକାଲି ଦିଲ୍ଲୀ ଗସ୍ତରେ ବାହାରିଥିବା ପାଇକଙ୍କ ଦାୟାଦମାନେ ଆଜି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଆସନ୍ତାକାଲି ଦିଲ୍ଲୀ ବିଜ୍ଞାନ ଭବନରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ତେବେ ଏଥିରେ ସମର କଳା ପ୍ରଦର୍ଶନ କରାଯିବ। ପାଇକ ରେଜିମେଣ୍ଟ ସ୍ଥାପନ କରିବା ସହ ରାଜ୍ୟରେ ପାଇକ ଏକାଡେମୀ ଖୋଲିବା ନେଇ କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିବ ସଂଘ। ଗତକାଲି ରାଜଧାନୀ ଏକ୍ସପ୍ରେସରେ 125 ଜଣ ଦିଲ୍ଲୀ ଗସ୍ତ କରିଥିଲେ।
ଆସିଛୁ ପାଇକ ବିଦ୍ରୋହର ଯେଉଁ 200 ବର୍ଷ ପାଇଁ ରାଷ୍ଟ୍ରପତି ଉଦ୍ଘାଟନ କରିବେ, ଏଇଟା ଏବେଠୁ ଚାଲିବ।
ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ପାଇକ ବିଦ୍ରୋହ। ପାଇକ ବିଦ୍ରୋହ 1817 ମସିହା ଆରମ୍ଭ ହୋଇଥିଲା। ତାର 40 ବର୍ଷ ପରେ ସିପାହୀ ବିଦ୍ରୋହ 1857ରେ ଆରମ୍ଭ ହୋଇଥିଲା। ସେଇ ଦୃଷ୍ଟିରୁ ପାଇକ ବିଦ୍ରୋହ ହେଲା ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ। This is the first war of independence of India, ପାଇକ ବିଦ୍ରୋହ।
200 ବର୍ଷ ପୂର୍ବେ ଓଡ଼ିଶା ମାଟିରେ ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର ଆଉ ମହାନ ମହାନ ପାଇକ ନେତାମାନେ ଯେଉଁ ଦୁର୍ଦ୍ଦଶ ସଂଗ୍ରାମ କରି ଇଂରେଜକୁ ଭୀତିତ୍ରସ୍ତ କରିଦେଇଥିଲେ, ତାର ପରିଚୟ ଏପର୍ଯ୍ୟନ୍ତ ସରକାରଙ୍କ ପାଖରେ ପହଞ୍ଚି ପାରିଲାନି। ଯାହା ହଉ, ଆଜି 200 ବର୍ଷ ପୁରି ଯାଇଥିଲେ ମଧ୍ୟ ଦିଲ୍ଲୀରୁ ଡକରା ପାଇ ପାଇକମାନେ ସୁଦୂର ସୁଦୂର ଦିଲ୍ଲୀକି ଧାଇଁ।